ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଓମାନକୁ 21 ରନରେ ହରାଇ ବିଜୟ ଲାଭ କଲା ଟିମ୍ ଇଣ୍ଡିଆ। ହାରୁ ହାରୁ ବଞ୍ଚିଗଲା ଟିମ୍ ଇଣ୍ଡିଆ। ରୋମାଞ୍ଚକ ବିଜୟ ସ୍ୱାଦ ଚାଖିଲା ଟିମ୍ ଇଣ୍ଡିଆ ଦୁବାଇ ମାଟିରେ। ଆଉ ଗୋଟିଏ ଓଭର ଥିଲେ ବିପର୍ଯ୍ୟୟ ଦେଖିବାକୁ ମିଳିଥାନ୍ତା, କାହିଁକିନା ଭାରତ ଓମାନ ଦଳ ଭାରତକୁ ହରାଇଥାନ୍ତେ। ଓମାନ ଆଗରେ ଟିମ୍ ଇଣ୍ଡିଆ 109 ରନ୍ର ବିଜୟ ଲକ୍ଷ୍ୟ ରଖିବା ବେଳେ ଓମାନ ଦଳ 20 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ 167 ରନ୍ କରିପାରିଥିଲା। ତେଣୁ 21 ରନ୍ରେ ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତି ସୁପର ଫୋର୍କୁ ଉତ୍ତୀର୍ଣ୍ଣ ହୋଇ ପାକିସ୍ତାନ ସହ ଆସନ୍ତାକାଲି ଖେଳିବ। ଓମାନ ଦଳ ପଟରେ ଦେଖିବାକୁ ଗଲେ ଅମୀର କଲିମ 64, ହାମାଦ ମିର୍ଜା 51 ରନ୍ ସଂଗ୍ରହ କରିଥିଲେ। ଟିମ୍ ଇଣ୍ଡିଆ ପଟରେ ସଞ୍ଜୁ ସାମସନ୍ 56, ଅଭିଷେକ ଶର୍ମା 38 ଏବଂ 29 ରନ୍ କରିଥିଲେ ତିଲକ ବର୍ମା। ତେଣୁ ସଞ୍ଜୁ ସାମସନଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ଆଉ ଗୋଟିଏ ଓଭର ଥିଲେ ଦୁବାଇ ମାଟିରେ ନାକ ଟେକିଥାନ୍ତା ଟିମ୍ ଇଣ୍ଡିଆ, କାହିଁକିନା ପୁରୀ ହାରିଯାଇଥିଲା। ଅବଶ୍ୟ ହାରୁ ହାରୁ ଜିତିଗଲା। ଦେଖିବାକୁ ବାକି ରହିଲା କ'ଣ ହେଇଥାନ୍ତା କହିହେବ ନାହିଁ। କିନ୍ତୁ ଓମାନକୁ ହାଲକା ଭାବିବା ଭୁଲ ଥିଲା ସୂର୍ଯ୍ୟକୁମାର ପକ୍ଷେ, କାହିଁକିନା ବୋଲର ମଧ୍ୟ ଦେଖିବାକୁ ଗଲେ ଅଲଗା ବୋଲରକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା। ଦେଖିବାକୁ ଗଲେ ହର୍ଷିତ ରଣା ଏବଂ ଅର୍ଶଦୀପ ସିଂ ଖେଳୁଥିଲେ। ତ ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆସନ୍ତାକାଲି ଦୁବାଇର ସାୟଦ ଅଲି ମୁସ୍ତାକ, ସରି, ସୟଦ ଅଲି ଷ୍ଟାଡ଼ିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦଳ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟପ୍ ଅର୍ଡ଼ର ବ୍ୟାଟର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ ଅଭିଷେକ ଶର୍ମାକୁ ଛାଡ଼ି। ତାପରେ ଆସିଲେ ସଞ୍ଜୁ ସାମସନ୍, ସେ ଭଲ ପ୍ରଦର୍ଶନ କରିଥିଲେ, ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 8 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି 188 ରନ୍ ସଂଗ୍ରହ କରିପାରିଥିଲା। ଏହାର ଜବାବରେ ଓମାନ ଦଳ 20 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରିପାରିଥିଲା। ତେଣୁ 21 ରନ୍ରେ ଏହି ମ୍ୟାଚ୍କୁ ଜିତି ଟିମ୍ ଇଣ୍ଡିଆ ସୁପର ଫୋର୍କୁ ଉତ୍ତୀର୍ଣ୍ଣ ହୋଇଛି। ଏବଂ ଦେଖିବାକୁ ଗଲେ ଆସନ୍ତାକାଲି ପାକିସ୍ତାନ ସହ ଖେଳିବ ଟିମ୍ ଇଣ୍ଡିଆ। ଏ ଦେଖିବାକୁ ଗଲେ ଏହି ମ୍ୟାଚ୍ ହାରି ଯାଇଥାନ୍ତା ଗୋଟିଏ ଓଭର ବାକି ରହିଲା, କାହିଁକିନା 20 ରନ୍ ବାକି ରହିଗଲା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ଦେଖି।